ଗୋରି ସୁନା ବରନା।
ଆଚ୍ଛା।
ଏ ମାଏ, ସୁନା ଗୋରି ସୁନା ବରନା।
ଆଚ୍ଛା।
କହିବୁ କି ତୋର ଘର ଠିକଣା? ସୁନା ଗୋରି ସୁନା ବରନା, କହିବୁ ତୋର ଘର ଠିକଣା? ସୁନା ଗୋରି ସୁନା ବରନା। ପ୍ରେମାମଣି।
ହଁ।
ବିଭୂଷଣ ପୁଷ୍ପ ଅଙ୍ଗିନୀ, କହ ତୁମେ କାହା ସଙ୍ଗିନୀ?
ୟାର।
କଣ?
ଏ ମାଉନ୍ଦ ମୁହାଁର।
ନା ନାଇଁ, ଏବେ ତମେ ତାଙ୍କ ଏ ଥ, ବସ ବସ। ତମେ ତାଙ୍କ ଘରକୁ ଯାଇନ, ଦାଣ୍ଡରେ ଠିଆ ହୁଅ, ତାଙ୍କ ଘରେ ବସିକି କହୁଛ।
ବିକ୍ରି ହେଇଯାଉଛି।
ଇଏ ଆଜ୍ଞା ନା ଏ।
ହଁ।
ବିଭୂଷଣ ପୁଷ୍ପ ଅଙ୍ଗିନୀ, କହ ତୁମେ କାହା ସଙ୍ଗିନୀ? ବିଭୂଷଣ ପୁଷ୍ପ ଅଙ୍ଗିନୀ, କହ ତୁମେ କାହା ସଙ୍ଗିନୀ?
ଆଚ୍ଛା।
କିଏ ତୁମ ବାପା, କିଏ ତୁମ୍ଭ ମାତା? ତମର ଆଗ ତମେ।
ନାଇଁ, ତମେ ଏବେ ମା ବୋଲି ଡାକିଲ, ମୁଁ କଲି।
ନା, ତୁମ୍ଭ ବାପା କିଏ, ତୁମ ମା କିଏ ବୋଲି କହିବ।
ମା ବୋଲି ଡାକିଲା, ମୁଁ କହିଲି।
ଏମିତି। ହଁ ହଉ। କିଏ ତୁମ ବାପା, କିଏ ତୁମ୍ଭ ମାତା?
ଆଚ୍ଛା।
ଏ କମ୍ଭୁ ଗଣ୍ଠି ତୋର କହିଦିଅ ନା। ସୁନା ଗୋରି ସୁନା ବରନା, କହିଦେ ତୋହର ଘର ଠିକଣା। ସୁନା ଗୋରି ସୁନା ବରନା। ସୁନା ଗୋରି ସୁନା ବରନା, କହିଦେ ତୋହର ଘର ଠିକଣା। ସୁନା ଗୋରି ସୁନା ବରନା। ଏ ମାଏ, ଉଷା ବଦନ ତୋର ଦିଶୁଛୁ କେଡ଼େ ମନୋହର। ଉଷା ବଦନ ତୋର ଦିଶୁଛୁ କେଡ଼େ ମନୋହର। ଏ ନିଶା ରାତରେ କରୁଛ ଭ୍ରମଣ, ଏ ନିଶା ରାତରେ କରୁଛ ଭ୍ରମଣ, କିଏ ବା ହୋଇଲୁ ତୁ ବାଟ?
ବାଟବଣା କହୁଛି ଆଉ।
ଏମିତି ହେଲେ ହବନି। ତମେ ଯାହାକୁ ଦୂରରେ କହୁନ।
ଦୂରରେ ରହି କହି।
ଏମିତି ପଡ଼ିଗଲେ ମାଡ଼ ହେଇଯିବନି?
ମାଡ଼ ହବନି।
ଏ ନିଶା ରାତରେ କରୁଛ ଭ୍ରମଣ।
ଆଚ୍ଛା।
କିଏ ବା ହୋଇଛୁ ତୁ ବାଟ ବଣା? ସୁନା ଗୋରି ସୁନା ବରନା, କହିଦେ ତୋହର ଘର ଠିକଣା। ସୁନା ଗୋରି ସୁନା ବରନା। କହିଦେ ତୋହର ଘର ଠିକଣା। ସୁନା ଗୋରି ସୁନା ବରନା, କହିଦେ ତୋହର ଘର ଠିକଣା। ସୁନା ଗୋରି ସୁନା ବରନା। ହେଲେ ମା, ତୁମକୁ ମୁଁ କାହିଁକି ପଚାରୁଛି ଜାଣିଛ?
କାହିଁକି?
କାହାର ଆଦେଶ ନେଇ ପଚାରୁଛି ଜାଣିଛ ମା?
କାହାର?
ମହାପ୍ରତାପୀ ବୀରବର, ମହାପ୍ରତାପୀ ବୀରବର ଧନଞ୍ଜୟ ନାମ ତାଙ୍କର। ମହାପ୍ରତାପୀ ବୀରବର ଧନଞ୍ଜୟ ନାମ ତାଙ୍କର। ତାହାଙ୍କ ଆଗରେ ପଚାରୁଛି ମୁହିଁ, ତାହାଙ୍କ ଆଗରେ ପଚାରୁଛି ମୁହିଁ, ଗୋପାଳ ଜୁରିଆ କରେ ଭାବନା। ସୁନା ଗୋରି ସୁନା ବରନା, କହିଦେ ତୋହର ଘର ଠିକଣା। ସୁନା ଗୋରି ସୁନା ବରନା। କହିଦେ ତୋହର ଘର ଠିକଣା। ସୁନା ଗୋରି ସୁନା ବରନା। ହେଲେ ମା, ତୁମ୍ଭେ କିଏ ସେ, ତୁମର ବାପା କିଏ ସେ, ତୁମର ମା କିଏ ସେ, ତୁମର ବାସସ୍ଥାନ କେଉଁଠି?
ଆଚ୍ଛା।
ଆଉ ତୁମ ସ୍ୱାମୀଙ୍କ ନାମ କଣ?
ହଁ।
କି ଉଦ୍ଦେଶ୍ୟ ନେଇ ଏହି ଅର୍ଦ୍ଧରାତ୍ର ସମୟରେ ଅର୍ଜୁନଙ୍କ ନାଟକ ମାନଙ୍କରୁ ଆସିବାର ଅଭିପ୍ରାୟ କଣ ମା?
ହଁ। ଆଚ୍ଛା। ଓହୋ, ସବୁ ଖୋଲିକି କହିଦେବୁ?
ନ କହିଲେ ଜାଣିବ କେମିତି ଲୋ ଝିଅ?
ସବୁ ଖୋଲିକି କହିଦେବୁ ତ?
ଇଏ ନ କହିଲେ ଜାଣିବ କେମିତି?
ତାହେଲେ ଖୋଲ।
କଣ? ଏ ରହ। କଣ ଖୋଲିବୁ?
ତମେ ବେଇଲ।
ବେଲ ନା କହିଲ ବା?
ତମେ ବେଇଲ ଡ୍ରେସ ଖୋଲିବା ପାଇଁ।
ହେଇ!
ତମକୁ ଡ୍ରେସ ଖୋଲିବା କଥା କହୁନି, ତୁମର ସଠିକ ପରିଚୟ।
ଆଉ ଓହୋ, ପରିଚୟ।
ହଁ।
ପରିଚୟ ଶୁଣିବ ତ?
ହଁ।
ଆଉ ନ କହିଦି।
କଣ କହିବ?
ଠିଆ ହୁଅ।
ଏଟା ନାଚ ପିଲାଟା ମ କଣ ନା?
ନାଚ ଟିକେ।
ଏଟା ନାଚ ପିଲାଟା। ଆରେ ଆଉ ଦୁଖାନା।
ଆଉ ଇଆଡ଼େ ଆସ, କହିବି ଆସ।
କହ।
ପରିଚୟ ଶୁଣିବ ତ?
ହଁ।
ପରିଚୟ ଶୁଣିବ ତ?
ହଁ।
ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା। ଶୁଣ ଶୁଣ ଦୂତବର, ମୁଁ କହୁଛି ଭଲା। ଆମ୍ଭେ ଦି ଜଣ କିଏ ସେ ହେଲେ?
ହଁ।
ନାଇଁ ନାଇଁ, ଆମ୍ଭେ ଦି ଜଣ କିଏ ସେ ହେଲେ?
ହଁ।
ତମ ରଘୁଆ ବାପାର କଣ ଗଲା ହେ?
ନାଟକ କଥା, ନାଟକ ବାପାର କଣ କହୁଛୁ?
ତମ ରଘୁଆ ଗୌଡ଼ ବାପାର ଦିଅ ହେ।
ଗଲେ ତାଙ୍କର ଯିବ, ନହେଲେ ମୋର ଯିବ। ବାପାର କଣ ଯିବ?
ତମର ଗଲେ ତମ ବୋପାର ଯିବନି କି?
ଆମର ଗଲେ ବାପାର ହେଲେ ଯିବ।
ବାପାର ଗଲେ ତମର ଯିବନି?
ବାପାର ଗଲେ ପୁଅର ହେଲେ ଯିବ।
ହଁ।
କାହିଁ, କେମିତି କହିଲ?
ଯଦି ପୁଅର ଯେତି ସମ୍ମାନଟା ଯିବ, ବାପାର ସମ୍ମାନ ଯିବ ନା ନାଇଁ?
ହଁ। ହଁ, ସତ କଥା।
ଯିବ ନା ନାଇଁ?
ହଁ, ବାପାର ସମ୍ମାନ ଗଲେ ପୁଅର ଗଲା, ପୁଅର ଗଲେ ମଧ୍ୟ ବାପାର ଗଲା।
ଗଲା।
ହଁ, ଏଡ଼ିକି ହେଇକି ଏତେ ତୋର ଗଭୀର ଜ୍ଞାନ ଅଛି, ମୁଁ କାଣ ଜାଣିବି?
ହଁ ହଁ।
ଆଜ୍ଞା, ସେ କଣ କହିଲେ ବୁଝିପାରିଲେ ଆଜ୍ଞା?
କଣ କହିଲେ?
କହିଲେ, ଶୁଣ ଶୁଣ ଦୂତବର, ଆମ୍ଭେ କହୁଛୁ ଭଲା।
ଆଚ୍ଛା ଆଚ୍ଛା।
ଆମ୍ଭେ କିଏ ସେ ହେଲେ ତୋ ବାପାର କଣ? ନା, ସେ ତ କହିଲେ ଆଉ।
ଏପରି କହିଲେ?
ହଁ।
ଦୂତ।
ଆଜ୍ଞା।
ଆଉ ଏକ ରାତି ବୁଝି ଆସ।
ଆଉ ଥରେ ବୁଝିବି?
ନିଶ୍ଚୟ।
ଏବେ ତ ଗଲୁ ବାପା ଉଠେଇଲେ।
ହଁ।
ଆଉ ଥରେ କୋ ମୁହଁରେ ତାକୁ ବୁଝିବି ହେ?
ତୁଣ୍ଡି ବାନ୍ଧିକିରି ଆସିବ ହେ।
ଏଟା ଗୋରୁ ନା ଗାଈର ଝିଅ?
ଏ ମାସ୍କ, ମାସ୍କ।
ମାଉସୀ।
ମାସ୍କ।
ପିଲାମାନେ ମାଉସୀ ବାଉଳି ହେବେ।
ଏବେ କରୋନା ଟାଇମରେ ମାସ୍କ ପିନ୍ଧୁ ନଥିଲେ କି?
ଓହୋ, ହଉ ହେଲେ ଆଜ୍ଞା, ଆପଣ ବୁଝିପାରିବେ ତ? ପିଲାଙ୍କର ରୂପଟାକୁ ବର୍ଣ୍ଣନା ହେଉଥିବ ରସ ପଞ୍ଚକ।
ଆଚ୍ଛା।
ଏ ରସଲତା ରସବନିତା, ଏ ରସଲତା ରସବନିତା, ରସଗୋଲା ପରି ଦିଶୁଅଛି ରେ।
ଆଚ୍ଛା।
ରସଲତା ରସବନିତା ରସଗୋଲା ପରି ଦିଶୁଅଛି ରେ।
ରସଲତା ରସବନିତା।
ବୁଝିପାରୁଛନ୍ତି ନା ଆଜ୍ଞା?
କଣ?
ପିଲାଙ୍କର ରୂପକୁ ଦେଖି ଭାବି ପାରୁଛନ୍ତି ନା?
କଣ?
ଜାଣୁଛନ୍ତି ତ?
କଣ?
କହିଲେ ଖାଇଦବନି।
ଏ
ନା ନାଇଁ, ସତରେ ଭାବିକି ଖାଇଦବନି।
କୋଟା?
ଆରେ ରାବଣର ପୁର ପରିଆ ଶରୀର, ରାବଣର ପୁର ପରିଆ ଶରୀର, ରାଜି ଜ୍ୟୋତି କାନ୍ତି ଭାସୁଥିଲା ହେ। ରସଲତା ରସ ବନିତା ରସଗୋଲା ପରି ଦିଶୁଅଛି ରେ। ରସଲତା ରସ ବନିତା। ଫଗଗୁଣରେ ସତରକେ, ଫଗୁଣରେ ସତରକେ ରଙ୍ଗେଇ ହେଇ ହଉଛୁ କେତେ ଫୁଲେଇ ଆଲୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ ଆଲୋ ରଙ୍ଗ ଚଢ଼େଇ, ରଙ୍ଗ ତୋର ଛାଡ଼ି ଯିବ ନିଦ ତୋର ହଜିଯିବ, ରଙ୍ଗ ତୋର ଛାଡ଼ି ଯିବ ନିଦ ତୋର ହଜିଯିବ। ମୋ ଆଖିରେ ଆଖିରେ ଆଖିରେ, ମୋ ଆଖିରେ ତୋ ଆଖି ହେଲେ ଲଢ଼େଇ, ହଉଛୁ କେତେ ଫୁଲେଇ ହେ ମୋ ରଙ୍ଗ ଚଢ଼େଇ, ହଉଛୁ କେତେ ଫୁଲେଇ ଆଲୋ ମୋ ରଙ୍ଗ ଚଢ଼େଇ। ରସଗୋଲା ପରି ଦିଶୁଅଛି ହେ ରସଲତା ରସବନିତା। ଆଜ୍ଞା, ହେଲେ ର ଗଲେ ତାପରେ ଆସିଲା ସ। ସୁନ୍ଦର ଗଜେନ୍ଦ୍ର ଗମନା, ସୁନ୍ଦର ଗଜେନ୍ଦ୍ର ଗମନା, ସୁରମୁନି ହୋଇବେ ବଣା। ସୁନ୍ଦର ଗଜେନ୍ଦ୍ର ଗମନା, ସୁରମୁନି ହୋଇବେ ବଣା।
ସୁନ୍ଦର ଗଜେନ୍ଦ୍ର ରମନା ସୁରମଣି
ଆରେ ଦେଖି ମଦାଳସୀ, ବିଦେଶୀ ଦେଖି ମଦାଳସୀ, ରସୁଣରୁ ସେ ତ୍ରାସି ଦେଲା ରେ।
ରସଲତା ରସବନିତା ମୋ ରସଲତା ରସବନିତା। ଜନ୍ମ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଜନ୍ମ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ପୁଣ୍ୟ ନାହିଁ, ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ପୁଣ୍ୟ ନାହିଁ, ଯିଏ ରାମ ନାମ ଧରେ ନାହିଁ। ଜନ୍ମ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ, ଜନ୍ମ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ। ରସଲତା ରସବନିତା।
ଆଜ୍ଞା, ଗଲେ କଣ ଆସିଲା? ପଙ୍କରୁହ ପରିଆ ମୁଖ ପରି ଦେଖି ହେବେ ବିମୁଖ, ପଙ୍କରୁହ ପରିଆ ମୁଖ ପରି ଦେଖି ହେବେ ବିମୁଖ। ହଁ, ଆହୁରି ପଙ୍କବିମ୍ବ ପରି ଅଧର ଏହାର। ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କୁହ।
ପଙ୍କବିମ୍ବ ପରି ଅଧର ଏହାର, ପୁର ପ୍ରସେ ତ୍ରାସି ଦେଲା ରେ।
ରସଲତା ରସବନିତା ରସଗୋଲା ପରି ଦିଶୁଅଛି ହେ ରସଲତା ରସବନିତା।
ଆଚ୍ଛା ମା, ତୁମର ନାମକ୍ରମ ଟିକେ ଗେଲେଲା ଭଳି କହିଦିଅ।
କହିବି?
କାହିଁକି ନା ପକେ
କହିଦେବି।
ପେନୁ କଣ୍ଟା ଅଛି?
କହିଦେବି।
ହଁ, କାହିଁ ହଁ।
କହିଦେବି। ତେବେ କହୁଛି ଶୁଣ।
କେତେ ପଚାରିଲେ ଦୂତରେ ନାମ କହିବି ନାହିଁ, ନାମ କହିବି ନାହିଁ, ଯାହା କଲେ ପଛେ କରନ୍ତୁ ମତେ ଇନ୍ଦ୍ର ତନୟୀ।
ତେଣେ ନାହିଁ ମଟର, ତେଣେ ନାହିଁ ମଟର, ମାରିଲେ ପଛକୁ।